ନଟଙ୍କି କରୁଛନ୍। ନଟଙ୍କି କରବାର ଅଛି ତ ମହାରାଜ ଆପଣଙ୍କର ଦରବାରରେ ଆସିକରି ଏଇଠି ଲୋକଙ୍କର ସାମ୍ନାରେ କରିଲେ।
ଚାଷୀକେ ନଟଙ୍କି କହୁଥିବାର ଲୋକ କେବେ ବି ଗୋଟେ ନେତା ହେଇ ନାଇଁ ପାରେ, ଗୋଟେ ଶୈତାନ ଆଏ ସେ। ଚାଷୀକେ ନଟଙ୍କି କହିବାର ହକ ଅଧିକାର କାହାରି ନାଇଁନ। ସେ ଚାଷୀ ଏକା ସହୁଛେ ଯେ ନଟଙ୍କି ତାହାକେ କୁହାଯାଉଛେ। ଅଲଗା ଲୋକ ହେଇଥିଲେ ତ ରାଜରାସ୍ତାକେ ଉତରି ସାରତାନ। ବର୍ଦ୍ଧନ ସିଂହ ଦେଓ ଆଜ୍ଞା, ତମେ ଜୀବନ ଥି କେବେ ବି ଚାଷୀ ଘରର ନୁହେଁ ସେ, ତମେ ଚାଷବାସ ନାଇଁ କରି କାଏଁ ସେ। ଚାଷ କଲେ କେତେ ମେହନତ ଏ, ଚାଷ ନାଇଁ କଲେ ଚାଷୀ କେନ୍ତା କରି ବଞ୍ଚବା ସେ କଥା ତମେ ଜାନି ନାଇଁ। ତମେ ଖଜଣା ଆଦାୟ କରିକିରି ରାଜଡ଼ି ଅମଲ ଥୁ ତମେ କାଣା ଜାନବ ଚାଷ କେନ୍ତା କରାଯାଏସି ଆର୍ ଚାଷ ଥି ମେହନତ କାଣା ହେଇଛି। ରାଜଡ଼ି ଅମଲ ନାଇଁ ନ ଆଜ୍ଞା, ଏଇଟା ହଉଛେ ଗଣତନ୍ତ୍ର ଶାସନ। ଇ ସମିଆଥି ନେତା ମନ୍ତ୍ରୀ ମାନେ ନିଜକେ ରାଜା ଭାବି ଦଉଛ ଯେନ୍, ସେଟା ଖରାପ ହଉଛେ। ତମେ ଗରିବ ଲୋକର, ସାଧାରଣ ଲୋକର, ଜନତାର ସେବା କରବାର ଲାଗି ନେତା ହେଇଛ। ଆରେ ଚାଷୀ କେତେ ଦୁଃଖ ପାଉଛେ, ତମେ ମଣ୍ଡିକେ ଆସ ଦେଖବ, ଧାନ ପଡ଼ିଛେ, ମିଲର ନାଇଁ ଉଠାବାର କି ତମେ କାଁ କରୁଛ ସେ ଭଗବାନ ଜାନେ। 5 କେଜି, 10 କେଜି, 15 କେଜିର କଟନୀ ଛଟନୀ ହଉଛେ। ଯଦି 5 କେଜି 6 କେଜି କଟନୀ ହେଲା ବେଲେ 200 ଟଙ୍କାର ଧାନ ତ ହେନ୍ତି କଟି ଯାଉଛେ। ଫେର ବି ସେ ଚାଷୀ ସହୁଛେ, ଫେର ବି ସେ ଚାଷୀ ମାସେ 2 ମାସ ତକ ବି ମଣ୍ଡି ଥି ନିଜର ଧାନ କେ ଦେଖରେଖ କରିକିରି ଫେର ବି ବିକୁଛେ, ଫେର ବି ସହୁଛେ। ସେଟା ଚାଷୀ ଆଏ ଏକା ଯିଏ ଏକା ସହୁଛେ। ଅଲଗା ଲୋକେ ତ ରାଜରାସ୍ତା ଥି ଉତରି କରି କେତେ କାଣା କରି ସାରତେ ନ। କିଏ ବୋଲଛେ ମୋର ଇଟା ନାଇଁ ହେଲା, ସେଟା ନାଇଁ ହେଲା, ରାଜ ରାସ୍ତା ଥି ସେମାନେ ଲଢୁଛନ୍। ହେଲେ ଚାଷୀର ଏକତା ନାଇଁ ନ ଯେ ତମେ ନଟଙ୍କି ବୋଲିକିରି ଚାଷୀକେ କହିପାରୁଛ। ତମର ମନ୍ତ୍ରୀ ହେବାର ଯୋଗ୍ୟତା ନାଇଁ ନ, ତମେ ଇସ୍ତଫା ଦେଇଦେବାର କଥା। ତମକୁ ମନ୍ତ୍ରୀ କଲା କିଏ ସେଟା ବି ଗୋଟେ ଅଲଗା କଥା, କିନ୍ତୁ ତମେ ଇ ପ୍ରକାର କଥା କହିଲ, ତାହାକେ କେନ୍ସି ତମର ନେତା ମନ୍ତ୍ରୀ ଆସିକରି, କେନ୍ସି ଦଲର ନେତା ମନ୍ତ୍ରୀ ଆସିକରି ତାକେ ପ୍ରତିବାଦ ନାଇଁ କଲେ, ସେଟା ବି ଆହୁରି ବଡ଼ ଦୁଃଖର କଥା। ସେ କଥାକେ ବି ଚାଷୀ ଏକା ସହୁଛେ, ଅଲଗା କେହି ସହି ନାଇଁ ପାରନ୍। ଚାଷୀ କାଣା ନିଜର ମାର ପେଟୁ ଜନ୍ମ ନାଇଁ ହେଇ କାଇଁ ହୋ ଯେ ଇ ପ୍ରକାର କଥା ତମେ କହିପାରୁଛ? ଚାଷୀର ହକ ଆର୍ ଅଧିକାର ନାଇଁ ପାଇବାର ସେ କଥା ତ ତମେ ନାଇଁ କହିବାର। ଚାଷୀ ନଟଙ୍କି କରୁଛେ, କାହିଁକି ନଟଙ୍କି କଲା ଚାଷୀ? 3100 ଟଙ୍କା ପାଇଲା ବୋଲକେ ଚାଷୀ କେ କେତେ ଟଙ୍କା ସେଥିରୁ କଟି ଯାଉଛେ, କେତେ ପାଉଛେ ହିସାବ କରି ଦେଖ। ଚାଷୀର ଆୟ 2 ଗୁଣା 3 ଗୁଣା କହୁଥିବାର ସରକାର, ହିସାବ କରି ଦେଖ, 2 ଗୁଣା 3 ଗୁଣା ଚାଷୀର ଆୟ ହେଇଛେ କାଏଁ? ମୁଇଁ କେନ୍ସି ଦଲର ନୁହେଁ ଆଜ୍ଞା, ମୁଇଁ ହଉଛେ ନୋଟା ଦଲ, ମୁଇଁ ହଉଛେ ପବ୍ଲିକ। ଚାଷୀକେ ଲୁଟବାରଟା ଛାଡ଼, ଚାଷୀକେ ତାର ହକ୍ ଦିଅ। କନକ ବର୍ଦ୍ଧନ ସିଂହ ଦେଓ ଆଜ୍ଞା, ଆପଣ ହଉଛନ୍ ଗୋଟେ ନେତା, ଆର୍ ଆପଣଙ୍କୁ ନେତା କରିଛେ କିଏ? ଇ ଜନତା। ଇ ଜନତା ଭୋଟ ଦେଇଛେ, ଆପଣ ନେତା ହେଇଛନ୍। ଚାଷୀକେ ନଟଙ୍କି କହିବାର ଅଧିକାର ଆପଣଙ୍କର 1% ବି ନାଇଁନ। ସେ ରାଜଡ଼ି ଅମଲ ସରିଗଲା, ସେ ରାଜା ଶାସନ ସରିଗଲା ଯେ ଆପଣ ମାନେ ଗୋଟେ ସାଧାରଣ ଲୋକକେ ନିଜର ଇଚ୍ଛାରେ ଖଟାବେ, ନିଜର ଇଚ୍ଛାରେ କୁକୁର ମାକଡ଼ ଭଳିଆ ଭାବବେ। ଏଇଟା ହଉଛେ ଗଣତନ୍ତ୍ର ଶାସନ। ଏଥିରେ ନେତାର ଦାଦାଗିରି ନାଇଁ ଚଲେ, ନେତାର ଫାଲତୁ କଥା ନାଇଁ ଚଲେ, ଯେ କି ଚାଷୀକେ କହୁଛେ ନଟଙ୍କି। ତମକୁ ଲାଜ ସରମ ବି ଟିକେ ନାଇଁ ଲାଗବାର କେ ହୋ? କ୍ଷମା ମାଗବାର ଦୂରର କଥା, ତାର କିଛି ନାଇଁ କହିଲ। ତମର ବିଜେପି ଦଲର ଯେନ୍ ଏମଏଲଏ ଏମପି ଅଛନ୍, ସେ ଆଜ୍ଞା ମାନେ ବି କିଛି ନାଇଁ କହିଲେ, ନୀରବ ହେଇକରି ରହିଗଲେ। ତମକୁ ଡରୁଛନ୍, ତମେ ଶାସନ ଠିକ ସେ କରି ନାଇଁ ପାରବାର, ରାଜ୍ୟକେ ଚଲେଇ ନାଇଁ ପାରବାର, ଯେ ମୁଡ଼ ଭାର ଏତେ ବଢି ଯାଉଛେ ଯେ ଚାଷୀକେ ନଟଙ୍କି କହୁଛ। ହଁ, ତମର ଯଦି ହେତ୍କି କ୍ଷମତା ନାଇଁନ, ହେତ୍କି ଯଦି ତମର ହାତେ ପାୱାର ନାଇଁନ, ଭାବବାର ଶକ୍ତି ନାଇଁନ, ତ ତମେ ନେତା କାଇଁ ଲାଗି ହଉଛ? ଆରେ ଲୋକର ସେବା କର୍ମୀ ବୋଲି ନେତା ହେଇଛ ନା ନିଜେ ନିଜର ଦରମା ବଢ଼ାମି ବୋଲି ନେତା ହେଇଛ ଆଜ୍ଞା? ନେତା ମନ୍ତ୍ରୀ ମାନେ ନିଜର ଦରମା ତ ଲାଖେରୁ 3 ଲାଖ, 4 ଲାଖ, 5 ଲାଖ କରିଦେଲ। ତମେ ଲୋକମାନଙ୍କୁ ସେବା କର୍ମୁ ବୋଲି ନେତା ହେଇଛ, ନିଜର ଦରମା ବଢ଼ାବାର ଲାଗି ନେତା ନାଇଁ ହେଇ। ଫେର ବି ତମେ ସାଧାରଣ ଲୋକର ପେଟେ ଲାତ ମାରି କରି ନିଜର ଦରମା ବଢ଼େଇ ଦେଇଛ। ମୁଇଁ ଖାଲି ବିଜେପି କେ ନାଇଁ କହେଁ, ସବୁ ଦଲର ନେତା ମନ୍ତ୍ରୀ ଅଛନ୍ ଯେନ୍ ମାନେ ପ୍ରତିବାଦ କାଣା କରବେ, ପୁରା ପାସ୍ କରିଦେଲେ ପଛେ ମୋର ଦରକାର ନାଇଁ ଥାଇ, ମୋର ଏନ୍ତା ହେଲା ସେନ୍ତା ହେଲା, ଅମକା ହେଲା ଢିମକା ହେଲା, କେତେ କଥା କହିଲେ। ଆଜ୍ଞା, ସାଧାରଣ ଲୋକର ସେବା କରବାର ଲାଗି ତମେ ନେତା ନାଇଁ କି ଗୋଟେ ଚାଷୀକେ ନଟଙ୍କି କହିବାର ଲାଗି ତମେ ନେତା। ତମର ଅଧିକାର ନାଇଁ ନ କାହାକେ ଲାଞ୍ଛନା, କାହାକେ କାଣା କହିବାର, ହେଲେ ଚାଷୀକେ ନଟଙ୍କି କହିଦେଲ।